बोले ଜଗନ୍ନାଥ ମହାପ୍ରଭୁ କି। ତେଣୁ ମନ୍ଦିର ମନ୍ଦିର ପ୍ରତି କରି ଶୋଧା, और देखे जहां तहां ଅଗଣିତ ଯୋଦ୍ଧା। ହନୁମାନ ବାବା ଲଙ୍କା କଟକ ସାରା ଦେଖିଲେ, ମନ୍ଦିର ଭଳି ଦେଖାଗଲା, କାହିଁକି ନା ମୋ ଜାନକୀ ମା ବିରାଜମାନ। जहां ବିରାଜେ ରାଧା ରାଣୀ, वहां मंदिर मंदिर लोग कहते। ଯୋଉଠି ରାଧାରାଣୀ ଅଛନ୍ତି, ସେ ଘରଟା ବି ତାକୁ ମନ୍ଦିର ଭଳି ଦେଖାହୁଏ। ଏତିକି ସରିବା ପରେ ହନୁମାନଙ୍କର ଟିକେ ଚିନ୍ତା ବଢିଲା, ମନ ଦୁଃଖ ହେଲା, ମୁହଁ ଶୁଖିଗଲା ହନୁମାନଙ୍କର। କାହିଁକି? ଭାରତ ବାହାରକୁ ବା ଓଡ଼ିଶା ବାହାରକୁ ଯାଇଛନ୍ତି, ଯଦି ଓଡ଼ିଆ ଲୋକ ଗୋଟେ କିଏ ନ ମିଳିଲା, ଆପଣ ତାକୁ ପାଣି ମାଗୁଥିବେ, ସିଏ ଆଣିକି ବିସ୍କୁଟ ଗୋଟେ ପକେଟ ଧରୁଥିବ, କାରଣ ଆମ ଭାଷା ସିଏ ବୁଝିପାରେ। ହନୁମାନଙ୍କ ଅବସ୍ଥା ସେଇଆ। ହନୁମାନ ସବୁଆଡୁ ଖୁସି, ରାମ ନାମ ଜପ କଲେ, ସବୁ ସମସ୍ତଙ୍କୁ ଉଚିତ ଦଣ୍ଡ ଦେଲେ, କିନ୍ତୁ ଦୁଃଖ ହଉଛି ଏତିକି କି ଠାକୁର, କାହିଁ ମୋ ଜାତି ଭାଇ କାହିଁ ଲଙ୍କା କଟକରେ କେହି ଗୋଟେ ମିଳୁନାହାନ୍ତି? ଚିନ୍ତା ବଢିଗଲା ହନୁମାନଙ୍କର। ପ୍ରଭୁ ମୋର ସିନା 1200 କିଲୋମିଟର ଅପର ପାର୍ଶ୍ୱରେ, କିନ୍ତୁ ମୋ ପୁଅଟା କୋଉଠି କଣ ଲୀଳା କଲା, ଅସୁବିଧାରେ ପଇଲା। ମଣିମାର ଦୃଷ୍ଟି ହନୁ ଉପରେ। ହନୁମାନ ଚିନ୍ତା କଲେ, ମୋ ଜାତି ଭାଇଟି ନାହିଁ ପ୍ରଭୁ, ସତରେ କଣ ଲଙ୍କା କଟକରେ ଆପଣଙ୍କ ଭକ୍ତ କେହି ନାହାନ୍ତି? ସାରା ଭାରତ ସାରା ବିଶ୍ୱରେ କଣ ଇଏ ଗୋଟିଏ ଜାଗା ଯୋଉଠି ରାମ ନାମ କେବେ ମିଳେନି? ଏତିକି ବୁଝିଲା ବେଳକୁ ପ୍ରଭୁ ଚିନ୍ତା କଲେ, ବାବୁରେ, ସବୁ ଜାଗାରେ ମୋ ଭକ୍ତ ଆଭେଲେବୁଲ, ଚିନ୍ତା କରନି। ଯେମିତି ହନୁମାନ ଚିନ୍ତା କରିଛନ୍ତି, ଶୁଭିଲା ଗୋଟିଏ ଶବ୍ଦ। କଣ ଶୁଭିଲା? ରାମ ରାମ ତେଗି ସୁମିରନ ଦୀନା, ଉଦୟ ହରସ ଅତି ସତ ଜନ ଚିହ୍ନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ, ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ସୀତାରାମ। ବୋଲେ ହନୁମାନ ଜି ମହାରାଜ କି ଏତିକି ବିଚାର କଲା ବେଳକୁ ମୋ ଜାତି ଭାଇ କଣ ନାହାନ୍ତି ବୋଲି ଭାବିଛନ୍ତି।
ଜୟ।
ଯୋଉ ହନୁମାନଙ୍କ ମୁହଁଟା ଶୁଖିଥିଲା, ସେ ମନରେ ପୁଣି ହର୍ଷ ଆସିଗଲା। ଭାବୁଛନ୍ତି, ସତରେ କଣ ପ୍ରଭୁ ରାମ ଭକ୍ତ ନାହାନ୍ତି? ଏତିକି କଥା ମନେ ମନେ ଗୁଣୁ ଗୁଣୁ ହେଲା ବେଳକୁ ହନୁମାନଙ୍କ କାନରେ ବାଜିଲା, କିଏ ଗୋଟେ ରାମ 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 ଜପ କରୁଛି। ଏବେ ହନୁମାନ ଟିକେ ମନ ଖୋଲିକି ହସିଲେ। ହୃଦୟ ହରସ କପି ସଜ୍ଜନ ଚିହ୍ନା। ଜାଣିଗଲେ କିଏ ଜଣେ ରାମ ଭକ୍ତ ଅଛି। ପୁଣି ଚିନ୍ତା କଲେ, କହିଲେ, ଏମିତି ଜଗତରେ କେତେ କାଳନେମି ସବୁ ରାମ ରାମ ବୁଲିକି ଠକଉନାହାନ୍ତି କି? କିଏ ଯଦି ମିଛରେ କାଳନେମି ବେଶ ଧରିକି ଲଙ୍କା କଟକରେ ରାମ ରାମ ହଉଥିବ, ମୁଁ ଜାଣିବି କେମିତି? ହନୁମାନ ଦ୍ୱାରବନ୍ଧରେ ପହଞ୍ଚିଲେ। ଦ୍ୱାରବନ୍ଧରେ ପହଞ୍ଚିଲା ବେଳକୁ ତୁଳସୀ ବାଗ, ତୁଳସୀ ବୃକ୍ଷ ଗୁଡାକୁ ଦେଖିଲେ, ଦ୍ୱାରବନ୍ଧରେ ରାମ ଲେଖାଯାଇଛି। ତେଣୁ ଯାହାର ଦ୍ୱାରବନ୍ଧରେ ତୁଳସୀ ବୃକ୍ଷ, ତୁଳସୀ ବଗିଚା ହେଇଥିବ, ମା ଜାଣିବ ସେ ହନୁମାନଙ୍କର ସେ ପରିବାରଟା ଭାରି ପ୍ରିୟ। ବୋଲେ ଜଗନ୍ନାଥ ମହାପ୍ରଭୁ କି ନବ ତୁଳସୀ କା ବୃନ୍ଦ ତହ।
ଜୟ।
ହନୁମାନ ଦିଥର ହସିଲେ ବିଭୀଷଣକୁ ନିଜର କରିବା ପୂର୍ବରୁ। ଥରେ ରାମ ନାମ ଜପିଲେ ବୋଲି ହସିଲେ, ଆଉ ଥରେ ତୁଳସୀ ଗଛ ଗୁଡାକ ଦ୍ୱାରବନ୍ଧରେ ଲାଗିଛି ବୋଲି ଟିକେ ମନ ଖୋଲିକି ହସିଲେ। ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ, ପୁଣି ହସିଲେ। କପିରାଇ ଦେଖିଲେ କଣ ନା ତୁଳସୀ ଗଛ ଗୁଡାକ ଲାଗିଛି, ଦ୍ୱାରବନ୍ଧରେ ରାମ ଲେଖା ହେଇଛି। ଦେଖିଦେଲା ବେଳକୁ ହନୁମାନ ଅତି ପ୍ରସନ୍ନ ହେଇଗଲେ। ଦ୍ୱାର ପାଖରେ ପହଞ୍ଚିଲେ, ଗେଟଅପ ଚେଞ୍ଜ କରିକି ବିଭୀଷଣ ମାଳାଟାକୁ ଗଡେଇ ଗଡେଇକି ଆସିକି ହନୁମାନଙ୍କ ଆଗରେ ଠିଆ ହେଇଗଲେ। ହନୁମାନ।
ବିଭୀଷଣକୁ ଦେଖିକି ପ୍ରଣାମ କଲେ, ବିଭୀଷଣ ହନୁମାନଙ୍କୁ ଦେଖିକି ପ୍ରଣାମ କଲେ। ଏ ଚରିତ୍ର ଆମକୁ କଣ ଶିକ୍ଷା ଦେଲା ନା, ଯିଏ ପ୍ରକୃତ ବନ୍ଧୁ, ପ୍ରକୃତ ସନ୍ଥ, ସେ ଜଣେ ହାତ ଯୋଡ଼ିଲେ ଆଉ ଜଣେ ବି ହାତ ଯୋଡ଼ିବା ଆବଶ୍ୟକ। ଆଉ ଯିଏ ଅହଙ୍କାରୀ ହେଇଥିବ, ସେ ବାବାଜୀଟେ ବ୍ରାହ୍ମଣଟିଏ ହାତ ଯୋଡ଼ିଲେ ମଧ୍ୟ ସେ ହାତ ଉଠିବ, ତୋର ଆଶୀର୍ବାଦ ଦଉଛି। ଭଗବାନ କହିବେ, ତୁ ବଡ଼ ଅହଙ୍କାରୀଟା ସଂସାର। ତେଣୁ ବିଭୀଷଣ ଯେତେବେଳେ ହାତ ଯୋଡ଼ିଲେ, ହନୁମାନ ହାତ ଯୋଡ଼ିଲେ, ଆଙ୍କର 32 ଦାନ୍ତ ଆପେ ହସି ଉଠିଲା, ହନୁମାନ ବି ହସିଲେ। କାହିଁକି ନା ବିଭୀଷଣ ଜାଣିଗଲେ ଇଏ ସନ୍ଥ, କାରଣ ସନ୍ଥର ସ୍ୱଭାବ ସବୁବେଳେ ବିନମ୍ରତା, ସନ୍ଥର ସ୍ୱଭାବ ସବୁବେଳେ ନତମସ୍ତକ, ସନ୍ଥର ସ୍ୱଭାବ ସବୁବେଳେ କିଛି ନ ଜାଣିଲା ଭଳି ଅଭିନୟ କରେ। ତେଣୁ ମୁଁ ସେଥିପାଇଁ ଯେଉଁ ମଞ୍ଚକୁ ଯାଏ, ଫୋନ କଲା ବେଳକୁ କହେ, ମୁଁ କହିବି, ଆଜ୍ଞା, ସନ୍ଥ ଶବ୍ଦଟା ପଛପଟରୁ କାଟିଦେବ, କାରଣ ମୁଁ ଏପର୍ଯ୍ୟନ୍ତ ସେ ଲେବୁଲକୁ ଯାଇନି। ଖାଲି ମଣିମା ଟିକେ କୃପା କରିକି ଦିପଦ କଥା କହିଛନ୍ତି, ନାଇଁ ତ ମୋଠୁ ବଡ଼ି ଅସନ୍ଥ ଆଉ କେହି ନାହାନ୍ତି କି ଅସାଧୁ ବି କେହି ନାହାନ୍ତି। କାହିଁକିନା ବର୍ତ୍ତମାନ ଆମେ ଯାଇଥିଲୁ କୋଉଠିକି ପ୍ରବଚନ ହେବେ, ଆସ୍କା ମାମୁଡିଅ। ମୁଁ ବସିଲିଣି 2 ଘଣ୍ଟା 2.5 ଘଣ୍ଟା ହେଲାଣି। ସନାତନ ଭାଇ ଆମର ତିଳକ କରିକି ନାମ ବଳଟେ ପକେଇ ବସିଛନ୍ତି। ମୁଁ ଗାମୁଛା ଖଣ୍ଡାକୁ ଟି ସାର୍ଟ ଟିକେ ପିନ୍ଧିଛି, ତିଳକ କରିକି ବସିଛି। ମୋତେ 7 ଜଣ ଆଇଲେ, କେହି ଗୋଟେ ମୁଣ୍ଡିଆ ମାରିଲେ। ତାଙ୍କୁ ପଚାରିଲେ, କହିଲେ ଆପଣ ପ୍ରବଚନ, ଇଏ ବି ଆଉ କିଛି କହିପାରୁନାହାନ୍ତି। 7-8 ଜଣ ସନା ଭାଇକୁ ମୁଣ୍ଡିଆ ମାରିସାରିଲେଣି, ଇଏ ଖାଲି ହାତ ବଢ଼ଉଛନ୍ତି, ଆଜ୍ଞା ମୁଁ ବକ୍ତା ନୁହେଁ, ସେପଟେ ବକ୍ତା। ତେଣୁ ସରିବା ପରେ ପ୍ରବଚନ, ସେ ମଉସା 2 ଜଣ ଆସିକି କହିଲେ, ଆଜ୍ଞା କ୍ଷମା କରିବେ, ଆମେ ଭାବିଥିଲୁ ଆପଣ ବାଜା ବାଲା, ସିଏ ପ୍ରବଚକ। ତେଣୁ ପରେ ମନେ ମନେ ଭାବିଲି, ମତେ ମିଳୁ କି ନ ମିଳୁ ଫୁଲ ମାଳି, ମତେ
ମିଳୁ କି ନ ମିଳୁ ଫୁଲ ମାଳି,
ମତେ ମିଳୁ କି ନ ମିଳୁ କରତାଳି,
ମତେ ମିଳୁ କି ନ ମିଳୁ କରତାଳି,
ମୁଁ ତ ଗାଇବି ନାମ ତୋର ନଗରେ ବୁଲି,
ମୁଁ ଗାଇବି ନାମ ତୋର ନଗରେ ବୁଲି,
ମୁଁ ତ ଭଜିବି ତୋ କୀର୍ତ୍ତନ ନଗରେ ବୁଲି,
ମୁଁ ଭଜିବି ତୋ କୀର୍ତ୍ତନ ନଗରେ ବୁଲି।
ମତେ ମିଳୁ କି ନ ମିଳୁ କରତାଳି,
ମତେ ମିଳୁ କି ନ ମିଳୁ କରତାଳି,
ମତେ ମିଳୁ କି ନ ମିଳୁ ଫୁଲ,
ମତେ ମିଳୁ କି ନ ମିଳୁ
ହରିବୋଲ, ମୁଁ ତ ଗାଇବି ତୋର ନଗରେ ବୁଲି,
ମୁଁ ଗାଇବି ନାମ ତୋର
ହରିବୋଲ ହୁଳହୁଳି,
ମୁଁ ଗାଇବି ନାମ ତୋର ନଗରେ ବୁଲି, ନାମ ନଗରେ ବୁଲି, ନାମ ନଗରେ ବୁଲି।
ବୋଲିଏ ଭଟ୍ଟାରିକା ମହାରାଣୀ କି। ମୁଁ ସବୁବେଳେ ଚିନ୍ତା କରେ, ବାବୁରେ ମୁଁ ବଡ଼ ପଣ୍ଡିତ ନୁହେଁ, ମୁଁ ମୂର୍ଖଟିଏ, ଖାଲି ପ୍ରଭୁ କୃପା କରିଦେଇଛି। ମୋତେ କିଏ ତାଳି ମାଇଲେ ବି ଖୁସି, କରତାଳି ନଦେଲେ ଖୁସି, ଫୁଲ ମାଳଟିଏ ନଦେଲେ ବି ମୁଁ ଖୁସି, ମୋତେ ମୁଣ୍ଡିଆ ନ ମାରିକି ସନା ଭାଇକି ମୁଣ୍ଡିଆ ମାରିଲେ ବି ମୁଁ ଖୁସି। କିନ୍ତୁ ମଣିମା ଜାଣିଛନ୍ତି ଷ୍ଟାମ୍ପ କାହା ଦେହରେ ବାଜିବ। ହନୁମାନ ଆଜି କ'ଣ କହିଲେ? ବିଭୀଷଣ କହିଲେ, ହନୁମାନଜୀ, ଆପଣଙ୍କୁ ପ୍ରଭୁ ରଘୁନାଥ ନିଜର କରିଛନ୍ତି ନା? ହଁ। ନା ମତେ କ'ଣ ନିଜର କରିବେନି? ହନୁମାନ କହିଲେ, ନିଶ୍ଚୟ କରିବେ, କାହିଁକି ଆପଣ ନିଜର ନ କରିବେ? ନା ପ୍ରମାଣ? ନା ମୋ ଭଳି ଯଦି ବାନର ମୁହାଁଟାକୁ ପ୍ରଭୁ ନିଜର କଲେ, ଆପଣଙ୍କ ଭଳିଆ ସୁନ୍ଦରିଆ ବ୍ରାହ୍ମଣ ଲୋକଟାକୁ କାହିଁକି ପ୍ରଭୁ ନିଜର କରିବେନି? ହନୁମାନ ବଡ଼ ସୁନ୍ଦର କଥା ଟିକେ ବୁଝେଇଲେ। କ'ଣ କହିଲେ? କହିଲେ, ପ୍ରାତ ଲେହି ଯୋ ନାମ ହମାରା, ତେହି ଦିନ ତାହି ନ ମିଲହି ଆହାର। ହନୁମାନ କହିଲେ, ହେ ବିଭୀଷଣଜୀ, ସକାଳୁ କାଳେ ଯିଏ ମୋ ନାଁକୁ ନିଏ, ପ୍ରାତ ଲେଇ ଯୋ ନାମ ହମାରା, ତାକୁ ଦିନ ସାରା ଖାଇବାକୁ ମିଳେ। କେତେ ଅଧମ ନିଜକୁ ସଜେଇଲେ ହନୁମନ୍ତ। ସତ କୁହନ୍ତୁ ବାବା, ହନୁମାନଙ୍କ ନାଁ ନେଲେ ଦିନ ସାରା ଖାଇବାକୁ ମିଳିବନି? ନା ଏମିତି ମିଳିବ ଯେ ଗୋଟେ ଦିନରେ ଡାଇବେଟିସ୍। ନା ହନୁମାନଙ୍କ ନାଁ ନେଲେ ଖାଇବାକୁ ମିଳିବନି ବୋଲି ହନୁମାନ କହୁଛନ୍ତି।
କିନ୍ତୁ ଶାସ୍ତ୍ର କହିଲେ ହନୁମାନଙ୍କ ନାଁ ଯିଏ ନବ, ଆମେ ଯୋଉଠିକି ସୁନ୍ଦରକାଣ୍ଡ 108 ଚାଳିଶା ଯାଉ, ସେଦିନର ଖାଇବା ଆଉ କୋଉଦିନ ଆମକୁ ମିଳେନି। ଇଆଡ଼େ 108 ଲଡୁ ଆସିଥିବ, ଛେନାପୋଡ଼, ଷ୍ଟିମ୍, ଫଳ ମୂଳ କେତେ ପ୍ରକାର ଲାଗିଥିବ। ତେଣୁ ସେଦିନ ଯେତିକି ଆମେ ଖାଉ ଆଉ କୋଉଦିନ ଆମକୁ ମିଳେନି। ସେଥିପାଇଁ ହନୁମାନ କହିଲେ ମୋ ଭଳିଆ ଅଧମଟାକୁ ଯଦି ପ୍ରଭୁ ନିଜର କଲେ, ଆପଣଙ୍କ ଭଳିଆ ବ୍ରାହ୍ମଣିଆ ଲୋକଟାକୁ କାହିଁକି ନିଜର ନ କରିବେ? ବିଭୀଷଣ ମହାରାଜ କହିଲେ, ମତେ ଟିକେ ରାସ୍ତା ବତେଇ ଦଉନାହାନ୍ତି, କେମିତି କ'ଣ ପାଇବି ତାଙ୍କୁ? ହନୁମାନ କହିଲେ, ମତେ ଆଗ ଟିକେ ରାସ୍ତା ବତେଇ ଦଉନ, ତାପରେ ମୁଁ ତମକୁ ରାସ୍ତା ବତେଇ ଦେବି। ନା କୋଉ ରାସ୍ତା କି? ନା ବେନି ଜନେ ଏକାଦଶା। ନା କଣ ଦଶା? ନା ଆପଣଙ୍କର ପ୍ରଭୁ ଦରକାର, ମୋର ଭକ୍ତି ଦରକାର। ଆପଣ ଭଗବାନଙ୍କୁ ନ ଦେଖିକି ଭକ୍ତିର ପାଦକୁ ଧରିଲେ ଉଦ୍ଧାର ହେବେନି, କି କେବଳ ଭକ୍ତିର ପାଦକୁ ଧରିକି ଭଗବାନଙ୍କୁ ନ ପାଇଲେ ଉଦ୍ଧାର ହେବେନି। ହନୁମାନ କହିଲେ, ମୁଁ ପ୍ରଭୁଙ୍କୁ ଦେଖିଛି, ଭକ୍ତିକୁ ଦେଖିନି। ବିଭୀଷଣ କହିଲେ, ମୁଁ ଭକ୍ତିକୁ ଦେଖିଛି, ଭଗବାନଙ୍କୁ। କହିଲେ ତାହେଲେ ଇଏ ତ ପ୍ରକୃତରେ କୃପା ଜମିଲା, ଏବେ ତ କୁହନ୍ତୁ କେମିତି ପାଇବି? ହନୁମାନ କହିଲେ, ଭଗବାନଙ୍କୁ ପାଇବା ପାଇଁ ସୁନ୍ଦରିଆ ଶରୀରଟେ ଦରକାର ନାହିଁ। ଭଗବାନଙ୍କୁ ପାଇବା ପାଇଁ ଭଲ ଭଲ କ୍ରିମ ପାଉଡର ଦାମିକିଆ ମାରିବା ଦରକାର ନାହିଁ। ଭଗବାନଙ୍କୁ ପାଇବା ପାଇଁ 20 ଏକର ସମ୍ପତ୍ତିର ଦରକାର ନାହିଁ। ଭଗବାନଙ୍କୁ ପାଇବା ପାଇଁ କେବଳ ଭାବ ଟିକକ ଦରକାର। ସେଥିପାଇଁ ଭକ୍ତ କହେ, ତୋ ମୋ ଭିତରେ ହରି ବୋଲ, ହୁଳହୁଳି ହରି ବୋଲ।
ଫରକ ଏତିକି, ତମ ଭିତରେ ଫରକ ଏତିକି, ମୋ ବିନାଶରେ ଭଜନରେ ତୋ ବିନାଶରେ ଭଜନ।
ଜୟ ହୋ।
ତୁ ସିନା ତୁଳସୀ ରସିଆ, ମୋ ସୁଖ ଝଡ଼ା ତୁଳସୀ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଝଡ଼ା ତୁଳସୀ। ତୋ ଭିତରେ ଫରକ ଏତିକି, ତୋ ଭିତରେ ଫରକ ଏତିକି, ମୋ ବିନାଶରେ ଭଜନରେ। ତୋ ଦିଶରେ ଭଜନ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଝଡ଼ା ତୁଳସୀ, ମୋ ସୁଖ ଝଡ଼ା ତୁଳସୀ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ତୁ ସିନା ତୁଳସୀ ରସିଆ, ମୁଁ ହଉଛି ଝଡ଼ା ତୁଳସୀ। ଠାକୁର, ତୁ ତୁଳସୀରେ ପରିପୂର୍ଣ୍ଣ ହେଲେ ସୁନ୍ଦର ଦେଖାଯାଉ, କିନ୍ତୁ ମୁଁ ତୋ ପାଦରୁ ଝଡ଼ିଲା ପରେ ଶୁଖିଲା ତୁଳସୀ କି ପାଇକି କହେ, ବିଷ୍ଣୁ ପାଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ କହିବାର କାରଣ, ହନୁମାନଜୀ କହିଲେ, ମୁଁ ହଉଛି ଝଡ଼ା ତୁଳସୀ, ସିଏ ତୁଳସୀ ରସିଆ। ହେ ବିଭୀଷଣଜୀ, ତାଙ୍କୁ ସୁନ୍ଦର ରୂପ ଦରକାର ନାହିଁ, ସୁନ୍ଦରିଆ ଘର ଦରକାର ନାହିଁ, କୋଟି କୋଟି ସମ୍ପତ୍ତି ଥିଲେ ପ୍ରଭୁ ନିଜର କରିବେ ତାହା ବି ଦରକାର ନାହିଁ। ତାଙ୍କୁ କେବଳ ଦରକାର କଣ ନା ନିରିମଲ ମନ ଜନ ସୁମୋହି ମୋହି କପଟ ଛଲ ଛିଦ୍ର। କେବଳ ସୁନ୍ଦରିଆ ମନଟିଏ ନେଇକି ଯାଅ, ମଣିମାଙ୍କ ପାଦ ତଳେ ତମେ ପଡ଼ିବ, କିନ୍ତୁ ଉଠେଇକି ହୃଦୟରେ ଲଗେଇବା ଦାୟିତ୍ୱ ଠାକୁରଙ୍କର। ନିର୍ମଳିଆ ମନଟାକୁ ନେଇକି ଯାଅ ପ୍ରଭୁ।
ହନୁମାନଜୀ ମହାରାଜ ଆଜି ବିଭୀଷଣଙ୍କ ଠାରୁ ବିଦାୟ ନେଇ ଅଶୋକ ବାଟିକା ଆଡ଼େ ଯାତ୍ରା କଲେ, ଯୋଉଠି ଜାନକୀ ମା ବସିଛନ୍ତି। ହନୁମାନଜୀ ବୃକ୍ଷ ଉପରେ ବସିଲେ। କହିଲେ, ପ୍ରଭୁ ତ ଆସିଲା ବେଳେ ଆଧାର କାର୍ଡ ଦେଇନାହାନ୍ତି କି ଭୋଟର ଆଇଡି ଦେଇନାହାନ୍ତି, ମୁଁ ତାଙ୍କ ପୁଅ ବୋଲି ଆଙ୍କୁ କେମିତି ଜଣେଇବି? ଗୋସ୍ୱାମୀ କଲମ କଲେ, କହିଲେ ହନୁମାନ ଯେତେବେଳେ ଗଛ ଉପରେ ବସିଛନ୍ତି, ଚିନ୍ତା କଲେ, କହିଲେ ତରୁ ପଲ୍ଲବ ମହୁ ରହା ଲୁକାଇ। ଶ୍ରୀରାମ ଜୟ ହରି ବୋଲ, ହୁଳହୁଳି।
ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ଲୁଚିଛନ୍ତି ଗଛ ଉପରେ, ଆଉ ଚିନ୍ତା କଲେ କରିବି କଣ? ବୋଲିଏ ହନୁମାନଜୀ ମହାରାଜ କି। ରାମା ତରୁ ପଲ୍ଲବ ତରୁ ପଲ୍ଲବ ତରୁ ପଲ୍ଲବ ତରୁ ପଲ୍ଲବ ରହା ଲୁକାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା କରହୁ ବିଚାର, କରହୁ ବିଚାର, କରହୁ ଭାଇ ରାମ।
ଶ୍ରୀରାମ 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 ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ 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 ରାମ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର ନଈ।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର ନଈ।
ତାପର ପଦ ଆଗେ ଆପଣ ଦେଇ ଦଉନାହାନ୍ତି, ତାପରେ କହିବି ନା ମନେ ନାହିଁ। ଇଏ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ଇଏ ପାଖକୁ ସୁନ୍ଦର ନଈ। ତାପରେ ଏ ହରି ବୋଲ ସାଙ୍ଗେ ହୁଳ ହୁଳି ଦେଲେ ଉଛୁଳି ପଡ଼ିବ।
ହରି ବୋଲ ସାଙ୍ଗେ ହୁଳ ହୁଳି ଦେଲେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର ନଈ, ଆହା ପାଖକୁ ସୁନ୍ଦର ନଈ।
ତ ହରି ବୋଲ ସାଙ୍ଗେ ହୁଳ ହୁଳି ଦେଲେ ଉଛୁଳି ପଡ଼ିବ।
ହରି ବୋଲ ସାଙ୍ଗେ ହୁଳ ହୁଳି ଦେଲେ ଉଛୁଳି ପଡ଼ିବ ନଈ।
ରାଧେ।
ବୋଲ ସାଙ୍ଗେ ହୁଳ ହୁଳି ଦେଲେ ଉଛୁଳି ପଡ଼ିବ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ତେଣୁ ତରୁ ପଲ୍ଲବ ମହୁ ରହା ଲୁକାଇ। ହନୁମାନ କଣ କରୁଛନ୍ତି ନା ଗଛ ଡାଳ ଭିତରେ ଲୁଚିକି ଛପିକି ରହିଛନ୍ତି। ଇଏ ଲୁଚି ଲୁଚିକି ହନୁମାନ କଲେ କଣ ନା ତରୁ ପଲ୍ଲବ ମହୁ ରହା ଲୁକାଇ, ଲୁଚିକି ହନୁମାନ ଦେଖିଲେ ଆଉ କଣ ଭାବିଲେ? କରହୁ ବିଚାର କରହୁ କା ଭାଇ। ହନୁମାନ ମନେ ମନେ କଣ ଭାବିଲେ ଜାଣିଛନ୍ତି? ଗଛ ଉପରେ ବସିଛନ୍ତି, ଗଛ ମୂଳେ ଜାନକୀ ମା। କହିଲେ ଭଗବାନ କହିଛନ୍ତି ଜାନକୀ ମାଙ୍କୁ ଦର୍ଶନ କରିକି ଉତ୍ତମ ଖବର ନେଇକି ଆସିବ, କିନ୍ତୁ ପ୍ରଭୁ ଯେତିକି କହିଛନ୍ତି ମୁଁ ସେତିକି କାମ କରିବି ନା ଏକ୍ସଟ୍ରା କଣ ଗୋଟେ କାମ କରିକି ଗଲେ ବାପା ମତେ ଟିକେ ବେଶୀ ପ୍ରଶଂସା କରିବେ? ଏଇ କଥାକୁ ହନୁମାନ ଚିନ୍ତା କଲେ। କହିଲେ ବାପା କହିଛନ୍ତି, ପ୍ରଭୁ କହିଛନ୍ତି ଜାନକୀ ମାଙ୍କ ଖବର ଆଣିକି ମୋ ପାଖରେ ପହଞ୍ଚେଇବୁ, କିନ୍ତୁ ମୁଁ ଯଦି ଗୋଟିଏ ଏକ୍ସଟ୍ରା କଣ କାମ ମୋ ମୁଣ୍ଡ ଖର୍ଚ୍ଚ କରି କରିଦେଲି, ତାହେଲେ ମୋ ବାପା କହିବ ଯାହା ହଉ ମୋର ଯୋଗ୍ୟ ପୁଅଟା। ଏ ଚା ପତି ଜଣେ ଜଣେ ବାପ ଥିବେ, ପୁଅକୁ କହିବେ ବାବୁରେ ଯା ବନ୍ଧୁ ଆସିଛନ୍ତି, ଚା ଆଣିବୁ 20 ଟଙ୍କାର। ସେ ଦେଖିବ ଖଳି ଡିପି ଗାଁ ଯୋଉ ଦୋକାନ ସେ ଚାବି ପଡ଼ିଛି। ତାମାନଙ୍କ ସେ ପୁଅ ଯଦି ଯୋଗ୍ୟ ପୁଅ ହେଇଥିବ, ସେ ଦୌଡ଼ିକି ସିଧା ସେ କଣ କି ଛକ, ଖଳି ପୋଖରୀ ଛକ ନା ଖଳି ପୋଖରୀ ତ, ସେ ବୁଲି ବୁଲିକି ବଡ଼ମ୍ବା ପର୍ଯ୍ୟନ୍ତ ବି ସାଇକେଲ ନେଇକି ପଳେଇବ, ନାହିଁ ତ ବନ୍ଧୁ ଚା ନ ପିଇକି ଯିବେ। ଯିଏ ଯୋଗ୍ୟ ପୁଅ ସେ ଗାଁ ଦୋକାନ ବନ୍ଦ ଥିଲେ ବି ସାଇକେଲ ମାରିକି 5 କିଲୋମିଟର ଅନ୍ୟ ଗାଁରେ ଯାଇକି ଚା ପତି ଟିକେ ଆଣିବ। ଆଉ ଯିଏ କହିବ ହଁ ଯାଆନ୍ତୁ ମ, ଯିଏ ଚା ନ ପିଇଲେ କଣ ମିଳୁନି, ଦୋକାନ ବନ୍ଦ, ଆଉ ଚା କୋଉଠି ଦେବୁ, ପାଣି ଲେମ୍ବୁ ପାଣି ପିଇକି ବନ୍ଧୁ ଯାଆନ୍ତୁ। ହନୁମାନ କଣ ଭାବିଲେ? କହିଲେ ବାପ କହିଛନ୍ତି ମାର ଖବର ଆଣିକି ପହଞ୍ଚେଇବୁ, ତେଣୁ ମୁଁ ଗୋଟିଏ ଏମିତି ଏକ୍ସଟ୍ରା କଣ କାମ କରିଦେବି ଯେମିତି ମାଲିକ ମତେ ଆହୁରି ଟିକେ କୃପା କରିବେ। ଏତିକି ଚିନ୍ତା କରୁ କରୁ ତ୍ରିଜଟା ନାମ ରାକ୍ଷସୀ ଏକା, ରାମ ଚରଣ ରତି ନିପୁଣ ବିବେକା।
ରାମ ରାମ ଶ୍ରୀ ରାମ ଜୟ ରାମ ପ୍ରଭୁ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ତ୍ରିଜଟା ନାମ, ତ୍ରିଜଟା ନାମ ରାକ୍ଷସୀ ଏକା, ରାକ୍ଷସୀ ହେଲା। ରାମ ଚରଣ, ରାମ ଚରଣ, ରାମ ଚରଣ ରତି ନିପୁଣ ବିବେକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। କଣ କହିଲେ ନା ତ୍ରିଜଟାଙ୍କ, ତ୍ରିଜଟା ବିଭୀଷଣଙ୍କର କନ୍ୟା ତ୍ରିଜଟା ଆସିକି ଜାନକୀ ମାଙ୍କ ପାଖରେ। ବାବା, ଏବେ ହନୁମାନ କଣ ଭାବୁଥିଲେ? ଗଛ ଉପରେ ଭାବୁଥିଲେ, ମୁଁ କଣ କାର୍ଯ୍ୟ କରିକି ଯିବି, ଆଉ ଗୋଟେ ଏକ୍ସଟ୍ରା କଣ ଡ୍ୟୁଟି କରିକି ଯିବି, ଏକଥା ଭାବୁଛନ୍ତି। ଏହି ସମୟରେ ତ୍ରିଜଟା ନାମ ରାକ୍ଷସୀ ଏକା, ବିଭୀଷଣଙ୍କ ଝିଅ ତ୍ରିଜଟା ଆସିକି ପହଞ୍ଚିଗଲା। ଯେମିତି ହଁ, ତୁ ଏଠି ବୁଲିକି ଖା ଚାଟ ମ। ରାମ ନା ହେଇଛି ସେଭଳିଆ ତାର, ସେ ବୁଲେଇକି ଖାଇବ, ତା ପାଇଁ 9 ଦିନ ଚାଲିଛି। ଆଉ ଯାହା ଏବେ ଭାବୁଥିବ ମୋ ନାଁଟା ରାମ ଦେଇଛନ୍ତି, ଭଲ କରୁଛନ୍ତି। ହନୁମାନ ଚିନ୍ତା କଲେ, ମୁଁ କରିବି କଣ? ଖାଲି ମାଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଯିବି ନା ଆଉ କଣ କାର୍ଯ୍ୟ କରିବି? ତ୍ରିଜଟା ପହଞ୍ଚିକି ଜାନକୀ ମାଙ୍କ ପାଖରେ ବସିକି ହାତ ଯୋଡ଼ିଲା, କହିଲା, ମା, ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି। ନା କଣ ସ୍ୱପ୍ନ? ନା ଗୋଟିଏ ବଡ ବାନରଟିଏ ଆସିକି ଲଙ୍କା କଟକକୁ ଧ୍ୱଂସ ବିଧ୍ୱଂସ କରିକି ରାକ୍ଷସ ମାନଙ୍କୁ ମାରଧର କରିକି ଯାଇଛି। ହନୁମାନ କହିଲେ, ବା, ଏବେ ତ ମନେ ମନେ ଭାବୁଥିଲି କଣ ଗୋଟେ ଏକ୍ସଟ୍ରା କାର୍ଯ୍ୟ କରିକି ଯିବି। ମାଲୋ, ତୁ ସ୍ୱପ୍ନ ଦେଖିଛୁ ମାନେ ଲଙ୍କା କଟକକୁ ନ ଜାଳିଲା ପର୍ଯ୍ୟନ୍ତ ମୁଁ ଏଠୁ ଯାଉନି। ବୋଲେ ଜଗନ୍ନାଥ ମହାପ୍ରଭୁ କି। କହିଲେ, ମୁଁ ଜଳାପୋଡ଼ା ଭାବନା ନେଇକି ଆସିନଥିଲି ଲଙ୍କାକୁ। ତୁ ସ୍ୱପ୍ନ ଦେଖିଲୁ, ଯଦି ଦେଖିଲୁ ଆଉ କାହା ଆଗରେ କହିଥିଲେ ମୁଁ ତାକୁ କରିନଥାନ୍ତି। ମୋ ମା ଆଗରେ କହିଲୁଣି ମାନେ ଗୋଟେ ବାନର ଲଙ୍କା କଟକକୁ ଆସିଛି, ତାମାନେ ମୁଁ ଜାଣିଗଲି ପ୍ରଭୁ ତ କଣ୍ଠରେ ବିଜେ କରିଛନ୍ତି। ତେଣୁ ତ୍ରିଜଟା ଲୋ, ଆଉ ଚିନ୍ତା କରନା। କାହାକୁ ମାରିବା ବ୍ୟବସ୍ଥାରେ ମୁଁ ଆସିନଥିଲି, ମାରିବାଟା ଫାଇନାଲ। କାହାକୁ ଜଳାପୋଡ଼ା କରିବା ପାଇଁ କିରୋସିନି, ପେଟ୍ରୋଲ, ମାଚେସ୍ ନେଇକି ଆସିନଥିଲି, ତଥାପି ଜାଳିବାଟା ଫାଇନାଲ। ଏତିକି ଚିନ୍ତା କରି ତ୍ରିଜଟା ବିଦାୟ ନେଲା। ହନୁମାନ ମାର ଆଗରେ ପହଞ୍ଚି ପାରୁନାହାନ୍ତି ଡରିକି। ଆଗ କଣ କଲେ? ରାମ ନାମ ଅଙ୍କିତ ମୁଦ୍ରିକାଟାକୁ ଜାନକୀ ମାଙ୍କ ପାଖରେ ପକେଇଦେଲେ। ଆଉ ଜାନକୀ ମା ଭଗବାନଙ୍କ ସ୍ୱରୂପ ତ କେତେ ଦିନ ହେଲା ଦେଖିପାରିଲେନି। ଲଙ୍କା କଟକରେ କେବଳ ମିଳୁଥିଲା ଯଦି ଭଗବତ ନାମକୁ ଜପ କରୁଥିଲେ ବରଂ, କିନ୍ତୁ ପ୍ରଭୁଙ୍କ ଲେଖା ହେଇଥିବା ରା ଆଉ ମ ଶବ୍ଦ କୋଉଠି ପାଉନଥିଲେ କି ଭଗବାନ ରାମଙ୍କର ରୂପକୁ ଦେଖିବାର ସୌଭାଗ୍ୟ ଲଙ୍କାରେ ମିଳୁନଥିଲା। ଆଜି ଏତେ ଦିନ ପରେ ଯେତେବେଳେ ରା ଆଉ ମ ଲେଖାଯାଇଥିବା ମୁଦ୍ରିକାଟିକି ଜାନକୀ ମାଙ୍କ ଆଖି ଆଗରେ ପଡ଼ିଗଲା, ହାତରେ ଆଣି ଦେଖୁଛନ୍ତି ମୁଦ୍ରିକା। ଗୋଟିଏ ମାଟିଏ ତା ସନ୍ତାନକୁ ଯେମିତି ବାତ୍ସଲ୍ୟ ମମତା ଦିଏ, ସେଇଭଳି ଜାନକୀ ମା ସେ ମୁଦ୍ରିକାକୁ ଦେଖିକି ବାର ବାର ମା ଭଳି ସ୍ନେହ ଦେଲେ। ରାମ ନାମ ଅଙ୍କିତ ଅତି ସୁନ୍ଦର, ଦେଖି ମୁଦ୍ରିକା ଅତି ମନ। ଇଏ ରାମ ନାମ ଅଙ୍କିତ ମୁଦ୍ରିକାକୁ ଜାନକୀ ମା ଦେଖିଦେଲେ। ଆଉ ସେ ମୁଦ୍ରିକାକୁ ଦେଖିକି ସେ ନାଁ ଭିତରେ ଏମିତି ହଜିଗଲେ, ମୁଦ୍ରିକାଟା କୋଉଠୁ ଆସିଲା ଭୁଲିଗଲେ ସେ କଥା ବୁଝିବା ପାଇଁ। ଏମିତି ହଜିଗଲେ ସେ ରାମ ଲେଖାଯାଇଥିବା ମୁଦି ଭିତରେ। ଆଉ ବିଚାର କଲେନି, ଏ ଲଙ୍କା କଟକରେ ମୋ ପ୍ରଭୁର ମୁଦି କିଏ ଆଣିଲା? ଏମିତି ସମାଧିସ୍ଥ ହେଇଗଲେ ଜାନକୀ ମା। କାହିଁକି ନା ସେଥିପାଇଁ ଜାନକୀ ମା ସବୁବେଳେ କହନ୍ତି, ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ,
ଜୟ।
ହରି ବୋଲ, ହୁଳହୁଳି ହରି ବୋଲ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାମ ମୋର ଭକ୍ତି ପ୍ରୀତି, ରାମ ମୋର
ଭକ୍ତି ପ୍ରୀତି,
ରାମ ମୋ ସମ୍ପତ୍ତି।
ହରି ବୋଲ, ହରି ବୋଲ।
ନାମ ଧରିବି ଯଦି ଏ ଭବରୁ ମୁକ୍ତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ତା ବିନା ପ୍ରାଣ ବଞ୍ଚିବା, ତା ବିନା
ପ୍ରାଣ ବଞ୍ଚିବା
ଅଟେ ନିରର୍ଥକ। ପ୍ରଭୁ ବଞ୍ଚିବି କିମ୍ବା ହୋଇ ତୋ ଦର୍ଶକ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ରାମ ମୋର ଭକ୍ତି ପ୍ରୀତି, ରାମ ମୋ ସମ୍ପତ୍ତି, ରାମ ବିନା ପାଇବୁ କି ଏ ସଂସାରୁ ମୁକ୍ତି? ତେଣୁ ସେ ନାମ ବିନା ମୁକ୍ତି ନାହିଁ। ଜାନକୀ ମା ସେ ମୁଦ୍ରିକାକୁ ଦେଖିକି ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ହନୁମାନ କହିଲେ, ମାଲୋ, ଅଯୋଗ୍ୟ ପୁଅ ତ ସେହି ଯିଏ ମା କାନ୍ଦୁଥିବ, ଏପଟେ ସ୍ତ୍ରୀକୁ ବାଇକରେ ଧରିକି ବୁଲିକି ସପିଂ ମଲ ବୁଲୁଥିବ, ସିଏ ହଉଛି ଅଯୋଗ୍ୟ ରାକ୍ଷସ। ଘରେ ବୃଦ୍ଧା ବାପ ମା କାନ୍ଦୁଥିବେ, କିନ୍ତୁ କୁଳାଙ୍ଗାର ପୁଅ ଯାଇକି ଶ୍ୱଶୁର ଘରେ ଝାଡୁ ମାରୁଥିବ। ଘରେ ବୃଦ୍ଧା ବାପ ମା କଷ୍ଟ ପାଉଥିବେ, ପୁଅ କହିବ, ଯାଉନ, ବୁଢା ବୁଢୀଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଛ, ଯାଅ ତମ ବାପ ଘର ମାସେ 2 ମାସ ବୁଲିକି ଆସ। ଲାଜ ସରମ ନାହିଁ ଏଭଳି କୁଳାଙ୍ଗାର। ଶାସ୍ତ୍ର କଲମ କଲେ, ଯୋଗ୍ୟ ପୁଅ ତ ହଉଛି ସେଇ ଯିଏ ମାଟିଏ କାନ୍ଦିଲେ କେତେ ପ୍ରକାର ରାସ୍ତା ବତେଇ ଦିଏ ମାକୁ ଟିକେ ହସେଇବା ପାଇଁ। ଜାନକୀ ମା ସେ ମୁଦ୍ରିକାକୁ ଦେଖିକି କାନ୍ଦୁଛନ୍ତି।